ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ମୋ ମନରେ ଆସିଲା, ମୁଁ କ'ଣ କରିବି ଭାରତୀୟ ଜନତା ପାର୍ଟି ପାଇଁ, ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରେ ଉପସଭାପତି ଅଛି ପୁରୀରେ। ତ ସେଥିପାଇଁ ମହାପ୍ରଭୁ ମୋ ମନରେ ଏଇ ଧାରଣା ମୋ ମନରେ ଆସିଲା ଯେ ମୁଁ 147 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, 147 ବିଧାନସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ବହୁତ ଭକ୍ତମାନେ ଯେଉଁମାନେ ପ୍ରାର୍ଥୀ ବି ହେଇଛନ୍ତି, ତାଙ୍କର ଇଚ୍ଛା ଅଛି ମହାପ୍ରଭୁଙ୍କ ପାଖକୁ ଆସିକରି ଦର୍ଶନ ଲାଭ କରିକି ଆଶୀର୍ବାଦ ନେଇକି ତାଙ୍କର ବିଜୟ ଅଭିଯାନ ଯାତ୍ରା ଆରମ୍ଭ କରିବେ। କିନ୍ତୁ ସମୟର ଅଭାବ, ତାଙ୍କର ନିର୍ବାଚନ କ୍ଷେତ୍ରରେ ବ୍ୟସ୍ତତା, ଜନସାଧାରଣଙ୍କ କଥା ବୁଝିବା, ଏହି ସମସ୍ତ କାର୍ଯ୍ୟରେ ସେ ବ୍ୟସ୍ତ ରହିଥିବା ଯୋଗୁଁ ମୁଁ ମହାପ୍ରଭୁଙ୍କର ସେବାୟତ ହିସାବରେ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଚିନ୍ତା କଲି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ତାଙ୍କ ପାଖରେ ପହଞ୍ଚିବି, ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବି। କାହିଁକି ଏକ୍ସଟ୍ରା ଏନର୍ଜି ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ।
କେତେଟା ବିଧାନସଭା ଲୋକସଭା ଆସନ ବାଣ୍ଟି ସାରିଲେଣି, ଆଉ ବାକି ଅଛି?
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 24ରୁ 26 ନିର୍ବାଚନ କ୍ଷେତ୍ରକୁ ଯାଇଛି। ଲୋକସଭା ଆଉ ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ଦେଇ ଯେଉଁ ଯାହା ନେଇକି ଯାଇଥିଲି ଶ୍ରୀମନ୍ଦିରରୁ ତାଙ୍କୁ ପ୍ରଦାନ କରିଛି। ଆଉ ସେମାନଙ୍କର ମଧ୍ୟ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ମୋତେ ଫୋନ୍ ବି ଆସିସାରିଛି ଯେ ଆମେ ବିଜୟ ଲାଭ କରୁଛୁ। ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ତାକତ, ଇଏ ହେଲା ମହାପ୍ରଭୁଙ୍କର ଆଶୀର୍ବାଦ।
ଆପଣ ବାଣ୍ଟୁଛନ୍ତି, ନିଜେ ଯାଉଛନ୍ତି ନା ପ୍ରତିନିଧି ପଠାଉଛନ୍ତି ନା ସେମାନେ ଆସି ପ୍ରତିନିଧି ପଠେଇ ନେଉଛନ୍ତି?
ଆଜି ପର୍ଯ୍ୟନ୍ତ ତ ମହାପ୍ରଭୁ ମୋତେ ପଠେଇଛନ୍ତି, ମୁଁ ନିଜେ ଯାଉଛି। କେଉଁଠି ରାତି ହେଇଯାଉଛି, ମାନେ ବେଳେବେଳେ ଆସିଲା ବେଳକୁ ରାତି ଭୋର ଭୋର ବି ମଧ୍ୟ ହେଇଯାଉଛି, କିନ୍ତୁ ନିଜେ ଯାଇ ସମସ୍ତଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଆଜ୍ଞାମାଳ ସବୁ ପ୍ରଦାନ କରୁଛୁ, ଯେଉଁଟାକି ମହାପ୍ରଭୁଙ୍କର ଏଇଟା ଅଶେଷ ଅଶେଷ ଧନ୍ୟବାଦ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ, ମୋତେ ସେଇ ତାକତ ଦେଇଛନ୍ତି ଆଉ ଆଗକୁ ଦିଅନ୍ତୁ, ତାକି ମୁଁ ଜନସାଧାରଣଙ୍କ ସେବା କରିପାରିବି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଖରେ ମହାପ୍ରଭୁଙ୍କ ଜିନିଷ ପ୍ରଦାନ କରିପାରିବି।